Hello students, this is class 7 workbook unit 4. Open your book and see. Number 1, translate into English. It is very easy one. Konark ମନ୍ଦିର କିଏ ତୋଳାଇଥିଲେ ପ୍ରଶ୍ନ କରାଯାଇଛି। ଇଣ୍ଟରଗେଟିଭ ସେଣ୍ଟେନ୍ସ। ତମକୁ କହିଥିଲି ଇଣ୍ଟରଗେଟିଭ ସେଣ୍ଟେନ୍ସ କରିବା ପୂର୍ବରୁ ତମକୁ ଜାଣିବାକୁ ପଡ଼ିବ ତାର ପଜିଟିଭ ସେଣ୍ଟେନ୍ସଟା କ'ଣ। କୋଣାର୍କ ମନ୍ଦିର କିଏ ତୋଳାଇଥିଲେ, ଖାଲି ଏଠି ତୋଳାଇଥିଲେ ଜାଣିଲେ ହେଲା, ଆଉ ତ ସବୁ କୋଣାର୍କ ମନ୍ଦିର ରହିଲା ତ କୋଣାର୍କ ଟେମ୍ପଲ କିଏ ଜାଣିଛ? ହୁ ତୋଳାଇଥିଲେ, had built or built, ଖାଲି ପାଷ୍ଟ ଟେନ୍ସ ସିମ୍ପଲ ପାଷ୍ଟରେ କଲେ ବି ଲେଖିପାରିବ, ନହେଲେ ପାଷ୍ଟ ପରଫେକ୍ଟରେ କଲେ ବି କରିପାରିବ। ତାହେଲେ ପ୍ରଥମଟି ମୁଁ କରିଦେଉଛି, କୋଣାର୍କ ମନ୍ଦିର କିଏ ତୋଳାଇଥିଲେ? କ୍ୱେଶ୍ଚନ ୱାର୍ଡ ପ୍ରଥମେ ଲେଖିଲ ହୁ ହ୍ୟାଡ୍ ବିଲ୍ଟ କହିପାରିବ ଦ କୋଣାର୍କ ଟେମ୍ପଲ ହେଇପାରିବ। ତା ନହେଲେ ସିମ୍ପଲ ପ୍ରେଜେଣ୍ଟରେ କଲେ ବି who built the
Builds.
ନା ସିମ୍ପଲ ପାଷ୍ଟରେ, ସରି ଭୁଲ କହିଲି, ସିମ୍ପଲ ପାଷ୍ଟରେ ତମେ କରିପାରିବ କିଏ ତୋଳାଇଥିଲେ, ଏଇଭଳି କଲେ ବି ହେଇପାରିବ who built the Konark temple. ତାପରେ ଏଠି କ୍ୱେଶ୍ଚନ ମାର୍କ ଦେବାକୁ ଭୁଲିବ ନାହିଁ। ତେଣୁ ଏଇ ଦୁଇଟିରୁ ଯେଟା କଲେ ତୁମକୁ ଠିକ ହେଇପାରିବ, କିଛି ଅସୁବିଧା ନାହିଁ। Who had built the Konark temple or who built the Konark temple. ତାପରେ ଅଛି ନରସିଂହ ଦେବ, ଆନ୍ସର ନରସିଂହ ଦେବ ସିଧା, ସେଥିରେ କିଛି କଷ୍ଟ ନାହିଁ। ତୁମେ କେବେ ଏହା ଦେଖିଛ? ତମେ କେବେ ଏହା ଦେଖିଛ ପ୍ରଶ୍ନ ଅଛି। ତୁମେ ଦେଖିଛ, you have seen, question ଯେତେବେଳେ କରିଦେଲ have you seen, ପୂର୍ବରୁ କେବେ ଦେଖିଛ କି? ତାହେଲେ କ'ଣ ଲେଖିବ ସେଠି? Have you seen before or ever use କରାଯାଏ ସେଠି, EVER ever ମଧ୍ୟ ୟୁଜ୍ କରାଯାଏ ପୂର୍ବରୁ ବା ଆଗରୁ କେବେ ଦେଖିଥିଲେ। Have you ever seen it ଇଏ ବି କରିପାରିବ। ଏଇଭଳି ହଁ ଅନେକ ଥର, ଅନେକ ଥର ଇଂଲିଶରେ କ'ଣ ଓଫନ୍ ବା ମେନି ଟାଇମ୍ସ ୟୁଜ୍ କରିପାରିବ। ହଁ ଅନେକ ଥର, yes often I have seen or many times, ଖାଲି ଏତିକି ଲେଖିଲେ ବି ଚଳିବ। ତାପରେ ଅଛି ଏହାର ମୁଖ୍ୟ ଶିଳ୍ପୀ କିଏ ଜାଣିଛ କି? ଏଠି ଶିଳ୍ପୀ ତମେ ଆର୍ଟିଷ୍ଟ କହିପାର, ଶିଳ୍ପୀ ଯେଉଁମାନେ କାରିଗର ତାକୁ ଆର୍ଟିଷ୍ଟ କହିପାର, କିନ୍ତୁ ମନ୍ଦିର ଘର ଇତ୍ୟାଦି ଯେଉଁମାନେ ତିଆରି କରନ୍ତି ସେମାନଙ୍କୁ ମେସନ ବୋଲି କୁହାଯାଏ। ରାଜମିସ୍ତ୍ରୀ, ରାଜମିସ୍ତ୍ରୀ କାହାକୁ କୁହନ୍ତି? ଯେଉଁମାନେ ଘର ପକ୍କା ଘର କରନ୍ତି, ମନ୍ଦିର କରନ୍ତି। ତ do you know who is the chief mason ଲେଖିପାରିବ, ନହେଲେ ଚିଫ୍ ଆର୍ଟିଷ୍ଟ କଲେ ବି ହେବ, ହେଲା କି ନାହିଁ? ତେବେ ମେସନଟା ଏଠି ଆପ୍ରୋପ୍ରିଏଟ୍, କାହିଁକିନା ଯେହେତୁ ଏଠି ମନ୍ଦିର ତୋଳାଇବା କଥା କହିଛି। ତେଣୁ do you know or have you known, ଜାଣିଛ କି ଅଛି, have you ଲଗେଇ କରିପାରିବ, ଏଠି ଡୁ ଲଗେଇବ ଭଲ ହେବ। ତେଣୁ ସିମ୍ପଲ ପ୍ରେଜେଣ୍ଟରେ କରିପାରିବ, do you know who is the chief mason, ଏତିକି ଲେଖିଲେ ଏଟା ହେଇପାରିବ। ଉତ୍ତର ଅଛି ଆନ୍ସର ବିଶୁ ମହାରଣା, ବିଶୁ ମହାରଣା ଲେଖିପାରିବ, କିଛି ଆଉ ଅନ୍ୟ କିଛି ଲେଖିବା ଦରକାର ନାହିଁ, ଖାଲି ବିଶୁ ମହାରଣା। ନେକ୍ସଟ, ଏଇଟା ତ ଭାରି ଇଜି ଟ୍ରାନ୍ସଲେସନ ହେଇଗଲା। ତାପରେ ଅଛି ଚେଞ୍ଜ ଦ ଭଏସ୍। ଆଗରୁ ଆମେ ଡିସ୍କସ୍ କରିଛେ ଭଏସ୍ କେତେ ପ୍ରକାର, କ'ଣ କେମିତି ଚେଞ୍ଜ କରାଯାଏ, ତାର ମଧ୍ୟ ଫର୍ମୁଲା, ପାଞ୍ଚଟି ଫର୍ମୁଲା ମୁଁ ତୁମକୁ ଶିଖେଇଥିଲି। ତ ସେଇଠି ପ୍ରଥମେ ଆମେ ଏଇ ଫର୍ମୁଲାକୁ ବ୍ୟବହାର କରି ଭଏସ୍ ଚେଞ୍ଜ କରିବା। Voice, active voice, passive voice ଅଛି। ସିଧାସଳଖ ଯେଉଁ କଥାଟା ଜଣେ ବକ୍ତା ସେଇଟା ଆକ୍ଟିଭ ଭଏସ, ପ୍ରତ୍ୟକ୍ଷ ବାଚ୍ୟ ସେଟା। ଆଉ ଯିଏ ସେଇ କଥାଟିକୁ ତୃତୀୟ ପୁରୁଷ ଜଣେ ବା ଥାର୍ଡ ପାର୍ଟି, ଥାର୍ଡ ପର୍ସନ ସେଇ କଥାଟିକୁ ରିପୋର୍ଟ କରିଥାଏ, ଆଉ ଜଣେ ସେ କଥାଟିକୁ କହିଥାଏ, ସେତିକିବେଳେ ଏଟା ପ୍ୟାସିଭ ହେଇଯାଏ। ଯେମିତି ତୁମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ, ଏଟା ଠିକ ସେଇଭଳି ଆକ୍ଟିଭ ଆଣ୍ଡ ପ୍ୟାସିଭ। ସିଧାସଳଖ କଥା ହେଲେ ସେଇଟା ଆକ୍ଟିଭରେ ଥାଏ ଏବଂ ପ୍ୟାସିଭ କଲାବେଳେ ବୁଲିକି ଟିକେ କୁହାଯାଇଥାଏ। କର୍ମଟିକୁ ବା ଅବଜେକ୍ଟକୁ ସବଜେକ୍ଟ ଜାଗାକୁ ଅଣାଯାଏ, ସବଜେକ୍ଟକୁ ଅବଜେକ୍ଟ ଜାଗାକୁ ନିଆଯାଇଥାଏ। ତେଣୁ ବର୍ତ୍ତମାନ ମୁଁ ଗୋଟେ କରିକି ଦେଖାଇ ଦେଉଛି, ତମେ ସେଇଭଳି କରିପାରିବ। ଆଗରୁ ମଧ୍ୟ ଏଇଟା କରିଛେ ଭଏସ ଚେଞ୍ଜ। ଲେଖା ହେଇଛି, "Madhu will buy a cow." ଏଇଟା ଆକ୍ଟିଭରେ ଅଛି। Madhu will buy, buy ମାନେ ଏଠି କିଣିବା, ଏ କାଉ। ଏଇଟା ଆକ୍ଟିଭରେ ଅଛି। ପ୍ୟାସିଭ କଲାବେଳେ ଆମେ କ'ଣ କରିବା ନା ଏ ସେଣ୍ଟେନ୍ସର ସବଜେକ୍ଟ କିଏ, ଅବଜେକ୍ଟ କିଏ ଆମେ ଜାଣିବା। ପ୍ରଥମେ ତ ସବଜେକ୍ଟ ନିହାତି ରହିଛି ମଧୁ। ଏଟା କୋଉ ଟେନ୍ସରେ ଅଛି? ସେଲ୍ will use ଅଛି, ମାନେ ଫ୍ୟୁଚର, ସିମ୍ପଲ ଫ୍ୟୁଚରରେ ବ୍ୟବହାର କରାଯାଇଛି will buy. ତାପରେ ଅବଜେକ୍ଟ ଅଛି ଏ କାଉ। ତାହେଲେ ଆମେ ଇଣ୍ଟରଚେଞ୍ଜ କରିବା। ଏ ଅବଜେକ୍ଟକୁ ପଳେଇ ଆସିବ ପ୍ରଥମେ ଏବଂ ସବଜେକ୍ଟ ପଛକୁ ପଳେଇଯିବ। କେତେଟା ଶବ୍ଦ ନୂଆ ଯୋଡ଼ିବାକୁ ପଡ଼ିବ। ମୁଁ ଗୋଟେ କରିଦେଉଛି, ଭଲ ବୁଝ, ତାପରେ ତୁମେ କରିବ। ତେଣୁ ବର୍ତ୍ତମାନ ଅବଜେକ୍ଟକୁ ଆମେ ନେଇ ପଳେଇ ଆସିବା ପ୍ରଥମେ, ଏ କାଉ। ଏଠି ତମେ ଦି କାଉ ବି ଲେଖିପାରିବ। ଏ କାଉ ଯେତେବେଳେ ସେଲ୍ will ଥାଏ, ସିମ୍ପଲ ଫ୍ୟୁଚରରେ ଯୋଉଠି ବାକ୍ୟ ଗୁଡ଼ିକ ଥାଏ, ତା ପାଖରେ ଆମକୁ ଗୋଟେ ନୂଆ ୱାର୍ଡ ଯୋଡ଼ିବାକୁ ପଡ଼େ, be. Shall be, will be, can be, could be, ଏଇଭଳି ବ୍ୟବହାର କରିବାକୁ ପଡ଼ିବ। ତେଣୁ ଏ କାଉ will ଅଛି, ଆମକୁ ଗୋଟେ ନୂଆ ଶବ୍ଦ ଯୋଡ଼ିବାକୁ ପଡ଼ିବ, be. A cow will be. ଆଉ କୁହାଯାଇଥିଲା ଭାର୍ବର ଥାର୍ଡ ଫର୍ମ ବା ତାକୁ ପିପି ଫର୍ମ କୁହାଯାଏ, ପାଷ୍ଟ ପାର୍ଟିସିପଲ ଫର୍ମ ୟୁଜ କରାଯାଏ। ତେଣୁ ବାୟର ପାଷ୍ଟ ପାର୍ଟିସିପଲ ଫର୍ମ କ'ଣ ନା buy, bought, bought. Third form ହେଉଛି bought, BOUGHT। ତାହେଲେ cow will be bought by whom? କାହା ଦ୍ୱାରା କିଣାଯିବ? ବାଇ ମଧୁ। ହେଇଗଲା। ତାହେଲେ ଆନ୍ସର ଆସିଗଲା। ଆମେ ଆକ୍ଟିଭରୁ ପ୍ୟାସିଭ କରିଦେଲେ ଏଇଭଳି ତମେ କରିପାରିବ, A cow will be bought by Madhu. ଅନେକ ଆମେ ଏଇଭଳିଆ କରିଛେ ଆଗରୁ। ଆଉ ଗୋଟେ କରିବା। The fisherman can catch fish. The fisherman can catch fish. ଏଠି ବି ସେଇଭଳି। ଏଇଟା ବୁଝିପାରୁଛ ଯଦି ଏଗୁଡ଼ା କରିପାରିବ ଆରାମସେ, କିଛି ଅସୁବିଧା ନାହିଁ। ଆକ୍ଟିଭରେ ଥିଲା the fisherman can catch fish. କେଉଟ ମାଛ ଧରିପାରେ। ମାନେ ମାଛଟା କାହା ଦ୍ୱାରା ଧରାଯାଇପାରେ ନା କେଉଟ ଦ୍ୱାରା। ଠିକ ସେଇଭଳି କରିବା। ଓଡ଼ିଆରେ ମଧ୍ୟ ପଢ଼ା ହଉଥିବ ତୁମର। ତାହେଲେ ଫିସ୍ ହଁ କରିଦେଲେ ଏଠି ଦ ଫିସରମ୍ୟାନ ଏଠି ସବଜେକ୍ଟ ଥିଲା, ଏଠି ଫିସ୍ ଅଛି ଅବଜେକ୍ଟ, ଆଉ can catch ଏଠି ଭାର୍ବରେ ୟୁଜ ହେଇଛି। ସେଠି ଯେମିତି will Bai ଥିଲା, ଏଠି ସେଇଭଳି can catch ଅଛି। ତେଣୁ ଆମେ ସହଜରେ କରିପାରିବା। ଫିସ୍ ବଡ଼ ଏଫ ଲେଖିବା ଆଗ। ତାପରେ କ'ଣ ନା can, will, cell ଇତ୍ୟାଦି ଥିଲେ ବି ଲଗେଇବାକୁ କହିଥିଲି। ଫିସ୍ can be, catch ର ଥାର୍ଡ ଫର୍ମ, ଏହାର ଥାର୍ଡ ଫର୍ମ ଆମେ ୟୁଜ କରିବା ପିପି ଫର୍ମ। କ୍ୟାଚ୍ ର କ'ଣ ହୁଏ? କ୍ୟାଚ୍ ର ନା କ'ଣ କଟ୍ ହୁଏ। Fish can be caught By the fisherman. Very easy. ଏବେ ଭାବୁଛି ତମେ ସମସ୍ତେ ଭଲକରି ବୁଝିପାରିଥିବ। ଏଇଟା ସହଜରେ ଦେଇଛି ଭଏସ୍ ଚେଞ୍ଜଟା। ଏଇଭଳି ସବୁ ଅଛି, will, shall, must use କରାହେଇଛି। ତମେ ସେଇ କିଛି ଅସୁବିଧା ନାହିଁ। Will, shall, must, can ଯାହା ବି ଥିବ, ତାପରେ ତୁମକୁ ବି ୟୁଜ୍ କରିବାକୁ ପଡ଼ିବ। ତାପରେ ଭାର୍ବ ଯେଉଁଟା ମେନ୍ ଭାର୍ବ ରହିଛି, ସେଟା ତୁମେ ଥାର୍ଡ ଫର୍ମ ୟୁଜ୍ କରିବ ବା PP form use କରିବ। ନେକ୍ସଟ ଦେଇଛି ନା, ଏଇଟା ଟୋଟାଲ ଭଏସ୍ ଚେଞ୍ଜ ହିଁ ଦେଇଛି। ମୁଁ ଭାବୁଛି ଏଇଟା ସହଜରେ ତୁମେ କରିପାରିବ। ଯେଉଁଠି ତୁମକୁ ଡିଫିକଲ୍ଟ ଲାଗିବ, ତୁମେ ମଧ୍ୟ କଲ୍ କରିକି ମୋତେ ପଚାରିପାରିବ ବା ତୁମେ ଖାତାରେ ନିଜେ କରିକି ମୋତେ ହ୍ୱାଟ୍ସଆପ୍ ଫଟୋ ଛାଡ଼ିଲେ ମୁଁ ତାକୁ କରେକ୍ସନ୍ ବି କରିଦେଇପାରିବି। ଆଜି ପାଇଁ ଏତିକି। ଏଇ ୟୁନିଟ୍ଟା କରିକି ମୋତେ ଦେଖେଇବ।